ନିଆରା ଜନ୍ମ ଉତ୍ସବ ପାଳନ, ନା କୌଣସି କେକ୍ କଟା, ନା କୌଣସି ପାର୍ଟି ଫଙ୍କସନ୍। ଏମିତି ଦୀର୍ଘ ୪ ବର୍ଷ ଧରି ପୁଅର ଜନ୍ମଦିନ ପାଳନ କରୁଛନ୍ତି ଗଞ୍ଜାମ ଜିଲ୍ଲା ଅଗସ୍ତି ନୂଆଗାଁର ସୁଶାନ୍ତ ରହିଛନ୍ତି ଏବଂ ଆଜି ବ୍ଲଡ଼ କ୍ୟାମ୍ପ ଡୋନେସନ୍ ଅର୍ଗାନାଇଜେସନ୍ କରିଛନ୍ତି, ଦୀର୍ଘ ୪ ବର୍ଷ ଧରି ଅର୍ଗାନାଇଜ୍ କରୁଛନ୍ତି। ତା ସହିତ ସାର୍ ମଧ୍ୟ ଅଛନ୍ତି, ଆମେ ଆଲୋଚନା କରିବା। ସାର୍, କିଭଳି ଦେଖୁଛନ୍ତି, ଦୀର୍ଘ ୪ ବର୍ଷ ହେଲା ପୁଅର ଜନ୍ମଦିନକୁ ପାଳନ କରୁଛନ୍ତି, ନା କୌଣସି କେକ୍ କଟା, ନା କୌଣସି ପାର୍ଟି ଫଙ୍କସନ୍, ଆକୁ ଆପଣ କିଭଳି ଦେଖୁଛନ୍ତି?
ପ୍ରଥମତଃ ଏହା ଏକ ନିଆରା ପ୍ରୟାସ, ଏଇଟା ସ୍ୱାଗତଯୋଗ୍ୟ ପ୍ରୟାସ ମଧ୍ୟ। ଆଉ ଏହିପରି ପ୍ରୟାସ ଯଦି ସମାଜରେ ଚାଲିବ, ନିଶ୍ଚିତ ଭାବରେ ଦରକାରୀ ଲୋକମାନଙ୍କ ପାଖରେ ଆମେ ବ୍ଲଡ଼ର ଯେଉଁ ଆବଶ୍ୟକତା ପଡ଼ୁଛି ସେଇଟା ଆମେ ଯୋଗାଇ ପାରିବୁ। ଆଉ ଏଇ ପ୍ରୟାସଟା ଏବେ ବି ରହିଛି, ଭବିଷ୍ୟତରେ ବି ଆମେ ତାକୁ ରଖିବୁ। ଏହା ତ ୪ ବର୍ଷ ହେଇଗଲାଣି, ସେମିତି ଆମେ ନିଶ୍ଚିତ ଭାବରେ ଏଇ ପ୍ରୟାସ ସବୁ ସଦାସର୍ବଦା ଚାଲି ରହିଥିବ। ଆଉ ରହିଲା ଏମିତି ଲୋକମାନେ ବି ସମସ୍ତେ ସଚେତନ ହୁଅନ୍ତୁ, ଆମର ଲୋକଙ୍କ ପ୍ରତି ଏଇ ମନୋଭାବ ରହୁ ଯେ ସେମିତି ସେମାନେ ତାଙ୍କର ନିଜର ବହୁମୂଲ୍ୟ ସମୟ ଦିଅନ୍ତୁ, ରକ୍ତଦାନ ଦିଅନ୍ତୁ। ଆଉ ରକ୍ତଦାନଠୁ ବଡ଼ ପୁଣ୍ୟ କାମ କିଛି ନାହିଁ। ଏଭଳି ଚାହୁ ରହୁ।
ଚତୁର୍ଥ ବାର୍ଷିକ ଯେଉଁ ଜନ୍ମ ବାର୍ଷିକ ଉତ୍ସବ କରାଯାଇଛି, ସେଥିରେ ତ ଗୋଟେ ନିଆରା ପ୍ରୟାସ ଆମେ କରିଛୁ। କାରଣ ତ ଯେଉଁ ପିଲା ମା ମାନେ ବାପାମାନେ ନିଜର ପୁଅକୁ ଗୋଟେ ସ୍ମୃତି କରିବା ପାଇଁ ଜନ୍ମଦିନଟାକୁ ଗୋଟେ ବହୁ ଆଡ଼ମ୍ବର ସହ ଭୋଜିଭାତ ସହିତ ପାଳନ କରନ୍ତି। କିନ୍ତୁ ଆମେ ଭାବିଲୁ ଏଥିରେ ଟଙ୍କା ଖର୍ଚ୍ଚ ହେଉଛି, କିନ୍ତୁ ସମାଜର ମଙ୍ଗଳ କ'ଣ ହେଉଛି? ତ ଏଥିପାଇଁ ଆମେ ଗୋଟେ ନିଆରା ପ୍ରୟାସ କରିଛୁ। ଆମର ଜନ୍ମଦିନ ମୋର ସମ୍ବିତ ପୁତୁରାର, ତାର ଜନ୍ମ ବାର୍ଷିକ ଉତ୍ସବରେ ପ୍ରତିବର୍ଷ ଆମେ ମାର୍ଚ୍ଚ ମାସ ଯେହେତୁ ଖରା ଦିନରେ ବ୍ଲଡ଼ ବ୍ୟାଙ୍କର ଅଭାବ ରହିଥାଏ, ସେ ଦୃଷ୍ଟିକୋଣରୁ ଆମେ ଗୋଟେ ସଚେତନ ନାଗରିକ ହିସାବରେ ଆମର ପରିବାର ଆମେ ଗୋଟିଏ ଇନୋଭେଟିଭ୍ ଆଇଡ଼ିଆ କରିଛୁ ଏବଂ ଏଇଥିରେ ଗୋଟେ ରକ୍ତଦାନ ଶିବିର ଆୟୋଜନ କରୁଛୁ। ଆଉ ଏ ରକ୍ତଦାନ ଶିବିରରେ ଆମର ସ୍ୱେଚ୍ଛାକୃତ ଭାବରେ ରକ୍ତଦାନ ଶିବିରରେ ଯେଉଁମାନେ କରନ୍ତି ସେମାନଙ୍କର ସାହାଯ୍ୟ ଅନୁସାରେ ନେଇ ସେମାନଙ୍କର ରକ୍ତଦାନ କରୁଛୁ ଏବଂ ଯାହାଫଳରେ ବ୍ରହ୍ମପୁର ବ୍ଲଡ଼ ବ୍ୟାଙ୍କର ଯେଉଁ ଅଭାବ କିଛି ମାତ୍ରାରେ ଦୂର ହେଉଛି।
ଆମ ସହିତ ବରିଷ୍ଠ ସାମ୍ବାଦିକ ସନ୍ତୋଷ ମିଶ୍ର ଅଛନ୍ତି। ଯେଭଳି ବର୍ତ୍ତମାନ ସମୟରେ ଗୋଟେ ସୋସିଆଲ ୱାର୍କରେ ଚର୍ଚ୍ଚା ହେଉଛି ଯେ ପୁଅର ଜନ୍ମଦିନରେ ମଧ୍ୟ ବ୍ଲଡ଼ କ୍ୟାମ୍ପ ଆୟୋଜନ ହୋଇଛି, ଆପଣ ଆକୁ କିଭଳି ଦେଖୁଛନ୍ତି?
ଦେଖନ୍ତୁ, ଏ ସ୍ୱାଗତଯୋଗ୍ୟ ପଦକ୍ଷେପ। ଯେହେତୁ ରକ୍ତଭଣ୍ଡାରରେ ବର୍ତ୍ତମାନ ରକ୍ତର ଅଭାବ ସମୟରେ ଆଉ ସମ୍ବିତର ବାପା ମାଆଙ୍କର ଯେଉଁ ପ୍ରୟାସ ଚାଲିଛି ତାହା ସବୁଠୁ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆଉ ସମାଜକୁ ଗୋଟେ ବାର୍ତ୍ତା ଯାଉଛି, ପ୍ରତ୍ୟେକ ମଣିଷ ପାଇଁ ସମାଜ ପାଇଁ କିଛି କାମ କରିବାର ଅଛି। ତେଣୁ ସମସ୍ତେ କିଛି ନା କିଛି ଯଦି ଅସୁବିଧା ସମୟରେ ଠିଆ ହେବା, ନିଶ୍ଚିତ ଭାବରେ ଲୋକଙ୍କର ଯେଉଁ ଅଭାବ ରହିଥିବ ସେ ଅଭାବ ନିଶ୍ଚିତ ଭାବରେ ଦୂର ହେବ। ତାଙ୍କ ବାପା ମାଆଙ୍କର ଯେଉଁ ଅଭିନବ ପ୍ରୟାସ ଆଜି ସମ୍ବିତର, ଭଗବାନ ସମ୍ବିତକୁ ସଦାସର୍ବଦା ଖୁସିରେ ରଖନ୍ତୁ ଏବଂ ତାକୁ ଆୟୁଷ ବଢ଼ାନ୍ତୁ ଏବଂ ସଦାସର୍ବଦା ଘଣ୍ଟ ଘୋଡ଼ାଇ ରଖନ୍ତୁ। ନିଶ୍ଚିତ ଭାବରେ ପ୍ରତ୍ୟେକ ଲୋକମାନେ ଅନୁଭବ କରିବା ଦରକାର ଯେ ବାହ୍ୟ ଖର୍ଚ୍ଚକୁ ନ ଯାଇକରି ଯେମିତି ସମାଜରେ ଆମେ ସମସ୍ତେ ସମାଜ ପାଇଁ କିଛି ଆମର ଦାୟିତ୍ୱବୋଧ ଅଛି, ସେଇ ଦାୟିତ୍ୱବୋଧ ଭାବରେ ଆମେ ସମସ୍ତେ ଯଦି ମିଳିତ ଭାବରେ କିଛି କାର୍ଯ୍ୟ କରିବା, ନିଶ୍ଚିତ ଭାବରେ ସମାଜ ପାଇଁ ଗୋଟେ ନୂତନ ଉଦାହରଣ ସୃଷ୍ଟି କରିବା।
ସମ୍ବିତର ବାପା ମାଆଙ୍କୁ ସବୁଆଡ଼ୁ ସାଧୁବାଦ ଜଣାଯାଉଛି କି କିଭଳି ଏ ଯେଉଁ ତାଙ୍କର ମନରେ ଯେଉଁ ଏ ଭାବନା ଆସିଲା ଏବଂ ଯେଉଁ ବର୍ତ୍ତମାନ ସମୟରେ ରକ୍ତର ଅଭାବ ରହିଛି, ସେ ରକ୍ତର ଅଭାବର ପୂରଣ କରିବା ପାଇଁ ଦୀର୍ଘ ୪ ବର୍ଷ ଧରି ତାଙ୍କ ପୁଅର ଜନ୍ମଦିନରେ ଏଭଳି ଯେଉଁ କାର୍ଯ୍ୟକ୍ରମ ନେଇଛନ୍ତି ତାଙ୍କୁ ସବୁଆଡ଼ୁ ସ୍ୱାଗତ ଯୋଗ୍ୟ ଯାଉଛି। ଗଞ୍ଜାମରୁ ରବୀନ୍ଦ୍ର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 18 ଲୋକାଲ।